ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ଗିରଫକୁ କଡ଼ା ଶବ୍ଦରେ ନିନ୍ଦା କରିଛି ଓଡ଼ିଶା ଆମ ଆଦମୀ ପାର୍ଟି। ଅରବିନ୍ଦଙ୍କ ଗିରଫ ଗଣତନ୍ତ୍ର ପାଇଁ ବଡ଼ ସମସ୍ୟା ବୋଲି କହିଛି ଦଳ। ଆପ୍ ତରଫରୁ ରାଜ୍ୟର ସବୁ ବିଧାନସଭା କ୍ଷେତ୍ରରେ ଆମରଣ ଅନଶନ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଦେଶରେ ସମ୍ବିଧାନ ଓ ଗଣତନ୍ତ୍ରକୁ ସରକାର ହତ୍ୟା କରିଛନ୍ତି ବୋଲି କହିଛନ୍ତି ଆମ ଆଦମୀ ପାର୍ଟିର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର। ସେଥିପାଇଁ ସାରା ଦେଶରେ ବିଜେପିକୁ ବିରୋଧ କରାଯିବ। ଇଲେକ୍ଟ୍ରାଲ ବଣ୍ଡ ଘୋଟାଲାରେ ବିଜେପିର ସମ୍ପୃକ୍ତି ଘଟଣାକୁ ବି ଲୋକଙ୍କ ସାମ୍ନାରେ ରଖିବ ଦଳ।
ଅରବିନ୍ଦ କେଜ୍ରିୱାଲଙ୍କର ଯେଉଁ ଗିରଫଦାରୀ, ସେଟା ଆମ ଆଦମୀ ପାର୍ଟି ପାଇଁ କେବଳ ସମସ୍ୟା ନୁହଁ, ଇଏ ପୁରା ଗଣତନ୍ତ୍ର ପାଇଁ ସମସ୍ୟା। ଆପଣ ଦେଖିଲେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ, କେରଳର ମୁଖ୍ୟମନ୍ତ୍ରୀଙ୍କ ଝିଅକୁ ନୋଟିସ୍, ସବୁ ଜାଗାରେ ବିରୋଧୀ ଦଳକୁ ଟାର୍ଗେଟ କରିବା, ଇଡି ସିବିଆଇ ମାଧ୍ୟମରେ ବ୍ଲାକମେଲିଂ କରିବା ଏବଂ ଦଳ ଭାଙ୍ଗିବା, ଶିବସେନାକୁ ଭାଙ୍ଗିବା, ଏନ୍ସିପିକୁ ଭାଙ୍ଗିବା, ଆଉ ଯେଉଁଠି ଭାରତୀୟ ଜନତା ପାର୍ଟି ନ ଜିତିଛି ଗଭର୍ଣ୍ଣରଙ୍କ ମାଧ୍ୟମରେ ସେଠି ଶାସନ କରିବାକୁ ଚେଷ୍ଟା କରିବା। ମୁଁ ଭାବୁଛି ଗୋଟେ ବହୁତ ବଡ଼ ପ୍ରଶ୍ନ ଆଜି ଜନସାଧାରଣଙ୍କ ଆଗରେ। ଭାରତୀୟ ଜନତା ପାର୍ଟି ଦେଶରେ ସମ୍ବିଧାନ ଏବଂ ଗଣତନ୍ତ୍ରକୁ ହତ୍ୟା କରିବାକୁ ଚାହୁଁଛି।